ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କ ଏସ୍କେ। ତ ଆପଣମାନଙ୍କୁ ଆଜି କହିବାର ଅଛି, ପୁଣି ବାଙ୍ଗାଲୋର ଆଉ ଏକ ନିଆରା ଭୋଜି ହେଉଛି ଆମର ପିଲାମାନେ ସାଙ୍ଗସାଥି ସହିତ। ତ ବ୍ୟାକଗ୍ରାଉଣ୍ଡ ସବୁ ପିଲାମାନେ ନେଇକି ଅଛନ୍ତି, ପୁରା ପାଟିଟା ପୁରା ମସ୍ତ ହେବାର ଅଛି। ଆଉ ଗୋଟା ଖୁସି ଲାଗେ, ବାଙ୍ଗାଲୋର ମିଶିକି ସମସ୍ତେ ସାଙ୍ଗ ହେଇକି ଆମ ଓଡ଼ିଆ ଭାଇମାନେ ମିଶିକି କରିବା ଗୋଟେ ପାର୍ଟି। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଆପଣ ଏଣ୍ଡ ପର୍ଯ୍ୟନ୍ତ ରହିବେ, ବହୁତ ସାରା ଢେର ସାରା ମଜାମସ୍ତି ହେବାର ଅଛି। ଆଉ ଭୋଜିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ପ୍ରକାର ପାର୍ଟିଟା ହେଉଛି, ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି।
ନିଆଁ ଉଠିବ କୋଉଠି? ଉଠିବ ନିଆଁ? କିଛି ଉଠିବ।
ଆରେ ଧୀରେ କିନା ପକଉନା, କାହିଁ ନିଆଁ ଉଠିବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟପ୍ ବସିଯାଇଛି ଆଉ ତେଲଟା ପୁରା ପାଚିକି ପୁରା ଅଛି ରେଡ଼ି ହେଇକି। ତ ଏବେ ଆମେ ଚୁଙ୍ଗୁଡ଼ି ସଫା କରିଦେବା, ଚୁଙ୍ଗୁଡ଼ିକି ପକେଇଦେଲି। ତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଙ୍ଗୁଡ଼ି ହେଇଛି ଆଉ ସାଇଜ୍ ପୁରା ଏକ ନମ୍ବର ସାଇଜ୍ ବି ଅଛି। ଆଉ ପୁରା ରୋଷେଇଟା ପୁରା କେରକେର ହେବାର ଅଛି ନା। ତ ଚୁଙ୍ଗୁଡ଼ିଟାକୁ ପକାଗଲା ପୁରା ଦେଖନ୍ତୁ। ତାପରେ ଟିକେ ହଳଦୀ ଫଳଦୀ ଟିକେ ପକେଇ ସ୍ଲାଇଟ୍, ଆଉ ତାପରେ ତାକୁ ଟିକେ ଭାଜିଦେବା ପୁରା କଡ଼ା ଭାବରେ। ଭାଜିଦେଲା ପରେ ଯେମିତିକି ଘାଣ୍ଟରେ ପଡ଼ିଲା ପରେ ଗୋଟେ ଗୋଟେ ପିସ୍ ପଡ଼ିବ ପୁରା ମାରା ନିଆର, ପୁରା ଆମ ଓଡ଼ିଆରେ ନା ପୁରା କେରକେରା କହିବାକୁ ଗଲେ ପୁରା କେରକେରା ପ୍ରକାର ତରକାରୀଟା ହେବା ଦରକାର ଯେମିତି ସେମିତି। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ିର ପୁରା କେମିତି କଲର୍ ଆସିଗଲା ଯେ ଭାଇ, ପାଟିଟା ପୁରା ଫୁଲ୍ ବୋବାଲ ହେବ ଯେ। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା କଟାକଟି ହେଇକି ରେଡ଼ି ହେଇକି ସବୁ ଜିନିଷ ଅଛି, ଯେମିତି କଖାରୁ, ତାପରେ ପିଆଜ, ଟମାଟୋ ଅଛି, କାକୁଡ଼ା ବି ଅଛି। ଟମାଟୋ କଟା ହେଇଛି, ଗାଜର ବି କଟା ହେଇଛି, ଆଉ ଏସବୁ ସାମଗ୍ରୀ ପଡ଼ିବ ତା ଦେହରେ। ତ କାକୁଡ଼ି ଫାକୁଡ଼ି ଯେଉଁଗୁଡ଼ା ଅଛି ସବୁ ସାଲାଡ଼ ହେବ। ଏପଟେ ମାଛ ପୁରା ଚୋଖା ଭାବରେ କ୍ଲିନିଂ ବି ଚାଲିଛି, କାହିଁକିନା ମାଛ ସହିତ ଚୁଙ୍ଗୁଡ଼ି ଯେଉଁ ଘାଣ୍ଟ, ୱାଓ, ମାନେ କହିବାକୁ ଗଲେ ଭାଇ ପୁରା ଏକଦମ କଷ। ଠିକ୍ ଅଛି ନା? हे भगवान, ये क्या हो गया? पूरा चुंगड़ी तो कलर आ गया यार, पूरा औसम लग रहा है। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା କ୍ଲିନ୍ ଚାଲିଛି। ତାପରେ ଦେଖନ୍ତୁ ଏପଟ ସାଇଡ୍।
ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଇଏ ମାତ୍ର ଏବେ କିଛି ନୁହଁ, ଏବେ ହେଲା ଆରମ୍ଭ। ଠିକ୍ ଅଛି, ଆଗକୁ ଆହୁରି ଅଛି। ପିଲା ଏବେ ଆସିନା, ଷ୍ଟାର୍ଟିଂ, ଆହୁରି ପିଲା ଆସିବେ। ଆଉ ଦେଖନ୍ତୁ, ରୋଷେଇ ପାଇଁ ପୁରା ରେଡ଼ି ଚାଲିଛି। ଚଉକଟା ବସିଛି ଏପଟେ, ମାଛ ପୁରା କ୍ଲିନିଂ ରେଡ଼ି ହେଇକି ଗୋଟେ ସାଇଜ୍ ରଖାହେଇଛି। ଆଉ ଏଇ କାଇ କାମୁଡ଼ି ଦେଲା ରେ। ଆରେ ଭାଇ, ଠିକ ଅଛି, ପକା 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 ପକା।
ଲୁଣ ଦିଅ, ଲୁଣ ଦିଅ।
ତ ବର୍ତ୍ତମାନ ମାଛଟା ପକାଗଲା। ଲୁଣଟା ଆଣେ, ଲୁଣ। ତ finally
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit.
Rajesh ଠିଆ ହେଇଛି ହେଲା, ସଙ୍ଗ ପ୍ଲେୟାର। ଆଉ ମାଛକୁ ପୁରା କେରକେରା କରାଗଲା। ଏଇଟା ଚୁଙ୍ଗୁଡ଼ି ଭଜା ହେଇକି ରଖା ହେଇଛି ରେଡ଼ି କରା। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ। ଆଉ ତେଜପତ୍ର ପକଉନା, ଡାଲଚିନି କଥା ପକେଇଦବ। ଛୋଟ ଛୋଟ କରୁଛୁ, ହାତରେ ବାଜିଯିବ ଏଇ ଲୁହାଟା ତମ ପାଖରେ। ସବୁଠାରୁ ସେଇ ଭଲ ଡାଲଚିନିଟା। ତମେ ପକଉନା ପିଆଜ, ପିଆଜ ପକା। ଆଉ ଧରିକିରି ପିଆଜ ଛଡ଼ା। ଷ୍ଟେପ୍ ମସଲା ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଆଉ ପିଆଜ ଟିକେ କଲର୍ ଆସିଗଲାଣି। ବର୍ତ୍ତମାନ ଥଣ୍ଡା ପାଟି ଚାଲିଛି ଆମର। ଓକେ, ଗୁଆ ଘିଅ, ଗୁଆ ଘିଅ। ଥଣ୍ଡା ପାଟି। ଅଦା ରସୁଣ କଲ, ଅଦା ରସୁଣ ପେଷ୍ଟ।
ଯାଉନା ଆଉ।
ଅଦା ରସୁଣ ପେଷ୍ଟ ପକାଗଲା ତାପରେ। ଆଗେ ଗୋଟେ ରୋଷେଇ ଦେଖିଲି। ପଣ୍ଡା ହୁଆ, ଚପଲ କାଢି ରୋଷେଇ, ପଣ୍ଡା ହୁଆ।
ଚପଲ କାଢି ରୋଷେଇ।
ଦେଖ, ଏଇ ଚେହେରାକୁ ଦେଖ, ଏଇ ଚେହେରାକୁ ଦେଖ।
ବାସ୍, ଆଜି ତରକାରୀଟା କେମିତି ଲାଗିବ ଖାଲି କହିବ।
ଥଣ୍ଡା ଟିକେ ପକେଇଦବା।
ମସଲା ଆଣ, ମସଲା।
ଆପଣ जो व्यक्ति फोन कर रहे हैं वो अभी रसोई में बिजी है। कमर।
ଆଉ ଗୋଟେ ଲକ୍ଷ୍ୟ କରିଥିବ ଦେଇ, କେଡ଼େ କେଡ଼େ ଲୋକ ଆଇଥିଲେ, ତାଙ୍କର ରାଗ ଅଛି।
ଫାଷ୍ଟ ଦିଅ ହଳଦୀ।
ହଳଦୀ, ହଳଦୀ।
ହଳଦୀ, ଲଙ୍କା ଗୁଣ୍ଡ ଛଡ଼।
ସ୍ୱାଧୀନ କା ଗୋଟେ ପଠା ଜାଳିବେ। ସେଇଟା କଣ ପକଉଥିଲ?
ସେଟା ଜିରାଟା ପଇଲା।
ହଁ।
ଜିରାଟା ଆହୁରି ତିନିଟା ପ୍ୟାକେଟ ଆଣିଛ।
ଆଉ କେତେ ପ୍ୟାକେଟ ଅଛି?
ଆହୁରି ଯୋଡ଼େ ପ୍ୟାକେଟ ଆସିଛି।
ଖତ ମାରି ଚାଲ।
ଚିନୁ ଭାଇ, ଏଟା କମ ପକେଇବା।
ହଁ, ସେ କମ ପକା, ବେଶୀ ପକା।
ଭିଡିଓଟା ବନଉଛି ତ। ଟମାଟୋ ମାର। ଟମାଟୋ ଯୋଉ ପାଣିଟା ବାହାରିବ ଏଇନା ହେଇଯିବ।
ଟମାଟୋ ପାଣିରେ କଣ?
ଆରେ ରୋଷେଇଆକୁ ଥଣ୍ଡା ଦିଅ ରେ। ଆରେ ରୋଷେଇଆକୁ ଥଣ୍ଡା ଦଉନା ତମ କଣ ଏମିତି କାମ?
ତ ଫ୍ରେଣ୍ଡସ୍, ମୁଁ ଟିକେ ଗାଡ଼ି ନେଇକି ପଳେଇଥିଲି ଗୋଟେ ଆଡ଼େ, ତ କିଛିଟା ଭିଡ଼ିଓ ମିସ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ମୁଁ ତ ହିସାବରେ ତ ଘାଣ୍ଟ ହେଇ ମାନେ ହେବା ପାଖାପାଖି ହେଇଯିବଣି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଘାଣ୍ଟ ସରିଗଲାଣି, ରେଡି ହେଇଗଲାଣି ଆସିକି। ମାଛ ପଡି ସାରିଲାଣି, ତାପରେ ଚୁଙ୍ଗୁଡି ପକେଇବା ଯାଉଛି।
କି ମଦ କି ରେ? ମାନେ ତ ମଦ ବି କଣ ପାଇଁ ରହିଲା?
ଥାଉ, ସେ କଣ କହିଲ ପରା?
ଚୁଙ୍ଗୁଡିଟା ଛଡା ହେଲା।
ଏଇଠି ଘୋଡ଼ା ମଦୁଆ।
ସୁନୀଲ ଭାଇଙ୍କର କଣ ମତାମତ ଦେଖ।
ଆରଥରକ ଫିଷ୍ଟ ହେଲେ ମାଛ ଆଉ ପରିବା ମୁଁ ଦେଇଥିଲି।
ବର୍ତ୍ତମାନ ଘାଣ୍ଟଟା ଏପର୍ଯ୍ୟନ୍ତ ଆସିଗଲାଣି। ମଝିରେ ଟିକେ ବ୍ରେକ୍ ନେଇଯାଇଥିଲୁ, ଟିକେ ଛୋଟିଆ ବ୍ରେକ୍ଟେ। ତ ବର୍ତ୍ତମାନ ଏଠି ତାପରେ ଦେଖିବା ଆଗକୁ ସବୁ କଣ କଣ ହଉଛି। ଆଉ
ଓହୋ।
ଏଇଟା 65 ୱାଟ।
ସିଏ ଖାଲି ବାସ।
ଗୋଟେ ଗରମ କରି ଛଡ଼ା କାଠ ବନ୍ଦ କରିଦେଲି।
ନିଆଁ ଲଗା, ନିଆଁ ଲଗା, ନିଆଁ ଲଗା।
ରେଡି ପୁରା ଘାଣ୍ଟ ଆଉ କିରା କିରିକିରା। ଆଉ ଫାଇନାଲି ସେଇଟା ସରିଗଲାଣି, ଖାଲି ପାମ୍ପଡ଼ା ଛଣା ବାକି ଅଛି। ଏବେ ଥଣ୍ଡା ପୁରା ପାର୍ଟି ଚାଲିଲା ସାଙ୍ଘାତିକ ସହିତ। ସମସ୍ତେ ପୁରା ଦେଖନ୍ତୁ, ଦିନ ଆସିକି 2ଟା ହେଲାଣି, 2:30 ହେଲାଣି, ପୁରା ପାର୍ଟି ମସ୍ତି ଚାଲିଛି ପୁରା ହେଲା। ପୁରା ଖୋଲା ପଡ଼ିଆରେ ରୋଷେଇ ଫୋଷେଇ ହଉଛି, ଘାଣ୍ଟଟା ହଉଛି, ଭାତଟା ହଉଛି, ସାଲଡ଼ ହଉଛି, ୱିଥ୍ ପାମ୍ପଡ଼। ତାପରେ ଗୋଟେ ଘାଣ୍ଟ ପୁରା ରେଡି, ଆଉ ଗୋଟେ ପିଲା ସବୁ ତ ରେଡି। ଆଉ ଗୋଟେ ସାଲଡ଼ ବି ରେଡି, ଆଉ କଟାକଟି করে ରେଡି ସାଲଡ଼, ପାମ୍ପଡ଼ ଖାଲି ଛଣା ହବ।
ଚାଷ କରିବି।
ଘାଣ୍ଟଟା ଆସିଗଲାଣି, ଠିକ ଅଛି। ଏଟା ଚୁଙ୍ଗୁଡି ଘାଣ୍ଟଟା ବହୁତ ଦିନ ପରେ ମହାମିଳନ, ଚୁଙ୍ଗୁଡି ଘାଣ୍ଟର ମହାମିଳନ। ଫାଇନାଲି ଫ୍ରେଣ୍ଡସ୍, ଏବେ ତରକାରୀଟା ହେଇଗଲା, ଘାଣ୍ଟଟା ହେଇଗଲା, ଚୁଙ୍ଗୁଡି ଘାଣ୍ଟଟା ହେଇଗଲା ରେଡି, ଭାତଟା ରେଡି।
ମାରା ତମେ ଭାଇନା ହାତ ବାଜିଲେ।
ଗାଣ୍ଡି ମାନେ ଭାଇ ନହେଲେ ହବନି।
ଏ ହୋ।
ଭାଇନା ହାତ ବାଜିଲେ ହବ ଭଲ।
ଭାଇନା ଧନିଆ ପ୍ରକାର ପକଉଛନ୍ତି। ବର୍ତ୍ତମାନ ପାମ୍ପଡ଼ ଛଣା ଯିବ, ପାମ୍ପଡ଼ ଛଣା ପାଇଁକା ତେଲ ପଡ଼ାଗଲା।
ଆରେ ଜାଳ କାଢୁନୁ।
ପାମ୍ପଡ଼ ରେଡି, ପାମ୍ପଡ଼ ରେଡି, ଚିଙ୍ଗୁଡ଼ି ଘାଣ୍ଟଟା ପୁରା ରେଡି, ଭାତଟା ପୁରା ରେଡି, ସାଲଡ଼ ରେଡି। ସବୁ ଆମ ଟିମ୍, ଏସବୁ ଆମ ଟୋକା। ଲାଷ୍ଟ ପୁଣି ଭିଡ଼ିଓରେ ଆହୁରି ମଜା ଆସୁଛି। ଛୋଟରେ ଯୋଉ ଚୁଙ୍ଗୁଡିଟାକୁ ପକେଇଲେ, ସେଟା କି ପ୍ରକାର ତରକାରୀ ଥିଲା?
ଏଟା ପରା ଓଡ଼ିଶାରେ ଫେମସ ଟୋକା ଅଛି।
ଚୁଙ୍ଗୁଡି ଘାଣ୍ଟ। ଆଚ୍ଛା, ଏଇଟା ଯୋଉ ବନଉଛନ୍ତି, ଏଇଟା ଯୋଉ ବନଉଛନ୍ତି କଣ ଏଇଟା କେରେ କେରା?
ଏଟା ଓଡ଼ିଶା ଫେମସ ସାଲାଡ।
ସାଲଡ। କଣ କଣ ଏଥିରେ ଆସିଯାଇଛି ସବୁ?
ଏଥିରେ ଆମର କାକୁଡି ଆସିବ।
ଆଜ୍ଞା।
ଲୋକ ଦେଖୁଛନ୍ତି, ଦେଖିକି ଖାଇଯା।
ଟମାଟୋ ଅଛି, ତା ସହିତ ଟିକେ ଲେମ୍ବୁ ବି ଚିପୁଡା ହେଇଛି।
ଆଚ୍ଛା।
ଉପରେ ଧନିଆ ପତ୍ରଟା ମାଡ଼ ହଉଛି।
ଓ, ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
କଞ୍ଚା ଲଙ୍କା ପକେଇଛୁ ଏଠିରେ।
5000 ଲୋକ ଦେଖୁଛନ୍ତି, ଖାଇଦା କୁହ ପୁଣି ନେଲେ ଘାଣ୍ଟି ମାରିଦେବେ।
କଞ୍ଚା ଲଙ୍କା କାଟି।
ତ ଆପଣମାନେ ଯଦି ଏମିତି ମଜା ନେବାକୁ ଚାହୁଁଛନ୍ତି ତ ବାଙ୍ଗାଲୋର ଆସନ୍ତୁ ଜଲ୍ଦି ଜଲ୍ଦି।
ଆମ ସହିତ ମିଶିକି କରନ୍ତୁ।
ଆମ ସହିତ ମିଶିକି କରନ୍ତୁ।
ତ ବର୍ତ୍ତମାନ ପାମ୍ପଡ଼ଟା ଦେଖୁଥିବେ କିଭଳିଆ ପ୍ରକାରର ସୁନ୍ଦର ହେଇଛି, ପୁରା ଗୋରା ଗୋରା ଗାଲ ପରି।
ଗାଲ ପରି। ଏଇଟା କଣ ତେଲ ଅଛି ବୋଲି ସେଇଟା କହୁନା, ତେଲ ଅଛି ବୋଲି।
କଣ? ଚାଉଳ। ତ ଫ୍ରେଣ୍ଡସ୍, ଫାଇନାଲ ରୋଷେଇ ସରିଗଲା। ଏବେ ପିଲାମାନେ ସବୁ ବସିଗଲେ, ସମସ୍ତଙ୍କୁ ପ୍ଲେଟ୍ ଲଗେଇଦେଲେ, ଠିକ୍ ଅଛି। ତ ଚାଲନ୍ତୁ, ଭାତ ପରେ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟଟା ଦିଆଯିବ, ତାପରେ ସାଲାଡ଼ ଦିଆଯିବ, ତାପରେ ପାମ୍ପଡ଼ ଦିଆଯିବ, ତାପରେ ପାଟିରେ ଫୁଲ୍ ମଜା ଏନ୍ଜୟ କରାଯିବ, ଠିକ୍ ଅଛି।
ହ୍ୟାଲୋ।
ଭାତ ବଣ୍ଟା ହେଇଛି, ତ ଚୁଙ୍ଗୁଡ଼ି ଘାଣ୍ଟ ଚାଲିଛି ବର୍ତ୍ତମାନ। ଚୁଙ୍ଗୁଡ଼ି ଘାଣ୍ଟ ଘଣ୍ଟା ଚାଲିଛି। ଅଣ୍ଡା ଯିଏ ରୋଷେଇଆ, ସେ ହିଁ ବାଣ୍ଟୁଛନ୍ତି। ହଁ।
ଭାଇ, ଫେବୃଆରୀ 2ରେ ଖାଲି କେକ୍ କାଟିଦିଅ, ବୁଧବାର ଫିଷ୍ଟି। 100 90% ମୁଁ ଦେବି ମାର୍କ।
ଖାଇବାଟା କେମିତି କଣ ହେଇଛି?
ଏକ ନମ୍ବର। ମାନେ ଚିଙ୍ଗୁଡ଼ି ଖାଲି ଡେଉଁଛନ୍ତି।
ଆଚ୍ଛା।
ଚିଙ୍ଗୁଡ଼ି ଯଦି ଚାହିଁବେ ନବା ପାଇଁ, ତାହେଲେ ଆମେ ଲୋକେସନ ଦେଇଦେବୁ।
ଏ ଭଗବାନ, ଏ ଭଗବାନ!
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଯାହାକୁ କୁହନ୍ତି।
ହଁ, ବର୍ତ୍ତମାନ ଇଏ ହେଲା ସାଲଡ଼, ଇଏ ହେଲା ପାପଡ଼, ଇଏ ହେଲା ରାଇସ୍, ତାପରେ ଇଏ ହେଲା ଚୁଙ୍ଗୁଡ଼ି ମାଛ ଘାଣ୍ଟ, ଠିକ ଅଛି। ତ ଚାଲନ୍ତୁ, ସମସ୍ତଙ୍କ ମତାମତ ନେବା କେମିତି କଣ ହେଇଛି। ଭାଇ, କେମିତି କଣ ମତାମତ ହେଇଛି କୁହନ୍ତୁ ଖାଇବାଟା?
ଭାଇ, ନିଆଁ ପାଣିର କଥା, ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି ମାନେ ସେ ଆଉ କହିଲେନି, କ୍ରେଡିଟ୍ ବି କାହାକୁ ଦେଲେନି। ଭାଇ, ଆପଣଙ୍କର କଣ ମତାମତ କୁହନ୍ତୁ। ଭାଇ, ଆପଣଙ୍କର ଭାଇ ମତାମତ ଠିକ ଅଛି ନା? ସବୁ ଆମର ଗୋଟେ ମନି। ଓ ରାଜେଶ ଭାଇ, ୟା ଟିକେ ହନାଅ। ଦି ଜଣ ଯାକ ବର୍ତ୍ତମାନ ମୁହଁ ଲୁଚେଇ ଦେଇଛନ୍ତି, ୟୁଟ୍ୟୁବ ଷ୍ଟାର ଲୋକ। ଛାଡ଼ନ୍ତୁ, ସେ ଦେଖିବେନି, ଲୋକ ପରିଚୟ ଦେବେନି। ଇଏ ତୋଫାନ ଭାଇ, କଣ ଖାଇବା ହେଇଛି? ମାନେ ଖାଇବା ଅଧା ହେଇଗଲାଣି, ତଥାପି ଖାଇବା କଥା ପରେ କହିବ। ଏ ଭଗବାନ! ଆପଣଙ୍କର ଭାଇ ଭଲ ଅଛି। ଆଉ ଏପଟେ କଣ ଆମର ଏପଟେ ଦି ଜଣ ଯାକ ହିରୋ ବସି ପଡିଛନ୍ତି। ଆଉ ମେନ୍ ରୋଷେଇଆ ଯିଏ ଭାଇ ଆମର, ସେ ତ ପଛରେ ବସିବ। ଆଉ ରଶ୍ମି ବାବୁ, ଖାଇବା କେମିତି କଣ ହେଇଛି? ଭଲ ହେଇଛି?
ରୁହ, କିଛି କୁହନି, ଖାଉଛି ଏବେ।
ଖାଉଛନ୍ତି, ଠିକ ଅଛି।
ମସ୍ତ ହେଇଛି ପୁରା।
ମସ୍ତ ହେଇଛି। ଆଉ
ଚିଙ୍ଗୁଡ଼ି ଗଲେ ଖାଉଛ।
ତ ବାଙ୍ଗାଲୋରରେ ଇଏ ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ କରାଗଲା, ମହାମିଳନ, ଯେମିତିକି ମାନେ ବହୁତ ଖୁସି ମଜା ଗୋଟେ ମିଳେ ପିଲାଙ୍କ। ତ ଭାଇ, ଯିଏ ମ୍ୟାନେଜ କରେ ସେଇଟା ହିଁ ବଡ଼ କଥା ସବୁଠାରୁ। ତାଙ୍କ ପାଇଁ ମୁଁ ସମସ୍ତଙ୍କ ଠାରୁ ଧନ୍ୟବାଦ ଜଣାଇବି, ଯିଏକି ସମସ୍ତଙ୍କୁ ଏକଜୁଟ କରି ଗୋଟେ ପିଲାଙ୍କୁ ଭୋଜି କରିବାଟା ଆଉ ସାଙ୍ଘାତିକ ଖୁସି ମଜା, ସେଇଟା ହେଲା ବଡ଼ କଥା। ଆଉ କିଛି ଅନେଇଲେ ବି କିଛି କଥା ନାହିଁ, ମୁଁ ତଳ ପଟେ ଜୁମ୍ କରିକି ନେଇଯିବି। ତ ତାଙ୍କୁ ବି କ୍ରେଡିଟ୍ କିଛିଟା ଯାଉଛି, ସେ ବହୁତ ସହଯୋଗ କରୁଛନ୍ତି। ଭାଇ, ଦେଖିଦିଅନ୍ତୁ କାହାର କିଛି ଲାଗିବ ଆଉ ଯୋଡ଼େ। ଆମେ ବସିଲୁ, ଆମ ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଭାତ, ସାଲାଡ଼, ପାପଡ଼, ଚୁଙ୍ଗୁଡ଼ି ଘାଣ୍ଟ ହେଲା। ଫାଇନାଲ ପ୍ଲେଟ୍ରେ ଦେଖନ୍ତୁ, ପୁରା ଭରପୁର ଚୁଙ୍ଗୁଡ଼ି, କୋଉ ରେଟ୍ ଭଳିଆ ହେଇଛି ଚୁଙ୍ଗୁଡ଼ି ହେଲା। ଚୁଙ୍ଗୁଡ଼ି, ପାମ୍ପଡ଼, ସାଲଡ଼, ଘାଣ୍ଟଟା ହେଇଛି। ସେପଟେ ବି ଆମର ପିଲା ଗୁଡ଼ା ବସିଛନ୍ତି ସବୁ। ଆଉ
ସ୍ୱାଧୀନ।
ଏପଟକୁ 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 କ୍ୟାମେରାରେ କୁହ ଟିକେ, କଣ କଣ ଖାଇବା କେମିତି ହେଇଛି? ଖାଇବାଟା ଭଲ ହେଇଛି ତ?
ଏସବୁ ଖାଇବା କେମିତି ଭଲ ହେଇଛି କଣ କହୁନ, କୁହ। ଭଲ ହେଇନି କହୁଛି, ଭଲ ହେଇନି।
ପିଲାଙ୍କର କି ମନ ଦୁଃଖ, ପଦ୍ମକୁ ଦେଇକି ଭୋଟ। ଇଏ ଆମ ବକ୍ସ ହେଲା, ମୋ ବକ୍ସ ପିଲାଙ୍କର। ହଉ ହଉ, ଚାଲୁ ସଂସ୍ଥା ଚାଲୁ।
ନବୀନ ଗୀତ ଟିକେ ଲଗେଇ, ନବୀନ ଗୀତ।
ନବୀନ ଗୀତ ଗୋଟେ ଲଗେଇ, ନବୀନ ଗୀତ।
ଖିଆପିଆ ସରିଗଲା ଆଉ ବକ୍ସ ଫକ୍ସ ରେଡ଼ି ହେଇଗଲା, ଯିବା ଏତେ। ଶୁଣନ୍ତୁ, ରଞ୍ଜନ ବସି ଗାଡ଼ି ପାର୍କ ସେଠି କରିଦେଲା ଆଉ ସେଠି ଖାଉଛନ୍ତି ପିଲା ସବୁ ଗୋଟେ ଦୁଇଟା। ତ ଘର କେବେ ଯିବା, ବହୁତ ଢେର ସାରା ମଜାମସ୍ତି ହେଲା। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବା ଆଗାମୀ ଏକ ନ୍ୟୁ ବ୍ଲଗ୍ରେ। Thank you, love you.